ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭଧାରଣର ଆରମ୍ଭରୁ ପ୍ରାୟ ସମସ୍ତ କପଲ୍ସମାନଙ୍କୁ ଏକ ପ୍ରଶ୍ନ ପଚରାଯାଏ କି ଆପଣ ପୁଅ ଚାହାନ୍ତି କିମ୍ବା ଝିଅ ଚାହୁଁଛନ୍ତି। କିନ୍ତୁ ଏହା ଆମ ହାତରେ ନଥାଏ। ସେଥିପାଇଁ କିଛି କପଲ୍ସ ପୁଅ କହନ୍ତି, କିଛି କପଲ୍ସ ଝିଅ କହନ୍ତି ଏବଂ କିଛି ଲୋକ କୁହନ୍ତି କି ଆମେ ଏକ ସୁସ୍ଥ ଶିଶୁ ଚାହୁଁ, ସେ ପୁଅ ହେଉ କିମ୍ବା ଝିଅ ହେଉ। ଏହି ପ୍ରଶ୍ନ ତଥାପି ଦମ୍ପତିମାନଙ୍କ ମଧ୍ୟରେ ଉଠିଥାଏ କି ଗର୍ଭରେ ଥିବା ଶିଶୁର ଲିଙ୍ଗ କ'ଣ? ସେମାନେ ଏଇଟା ଜାଣିବା ପାଇଁ ଚାହିଁଥାନ୍ତି କି ସେମାନଙ୍କ ଗର୍ଭରେ ପୁଅ ଅଛି ନା ଝିଅ ଅଛି। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାରେ ଶିଶୁର ଲିଙ୍ଗକେଉଁ ସପ୍ତାହରେ ବନେ ଏବଂ କେଉଁ ସପ୍ତାହରେ ଏକ ଶିଶୁ ଏକ ବାଳକ ବା ବାଳିକା ହେଇଯାଏ, ମାନେ ବୟ ବା ଗର୍ଲ ହେଇଯାଏ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିଶୁର ଲିଙ୍ଗ ବୁଝିବା ପୂର୍ବରୁ ପ୍ରଥମେ ଆମକୁ ବିଜ୍ଞାନର ଭାଷା ବୁଝିବା ଜରୁରୀ ଅଟେ। ଶିଶୁର ଲିଙ୍ଗ ଏକ୍ସ ଏବଂ ୱାଇ ସେକ୍ସ କ୍ରୋମୋଜୋମ୍ ଉପରେ ନିର୍ଭର କରେ। ଅଣ୍ଡା ଏବଂ ଶୁକ୍ରାଣୁର ମିଳନ ଦ୍ୱାରା ଏକ ଶିଶୁ ସୃଷ୍ଟି ହୁଏ। ଅଣ୍ଡାରେ ଏକ୍ସ ଏକ୍ସ କ୍ରୋମୋଜୋମ୍ ଥାଏ ଏବଂ ଶୁକ୍ରାଣୁରେ ଏକ୍ସ ୱାଇ କ୍ରୋମୋଜୋମ୍ ଥାଏ। ଏକ୍ସ ୱାଇ କ୍ରୋମୋଜୋମ୍ ସହିତ ଭ୍ରୂଣରେ ପୁରୁଷ ଲିଙ୍ଗ ବିକଶିତ ହୁଏ ଏବଂ ଯେତେବେଳେ କେବଳ ଏକ୍ସ ଏକ୍ସ କ୍ରୋମୋଜୋମ୍ ସହିତ ଭ୍ରୂଣରେ ମହିଳା ସେକ୍ସ ଅଙ୍ଗ ବିକଶିତ ହୁଏ। ଏହାର ଅର୍ଥ ହେଉଛି ଯେ ଭ୍ରୂଣରେ ଲିଙ୍ଗ ଶୁକ୍ରାଣୁ ଦ୍ୱାରା ହିଁ ନିୟନ୍ତ୍ରଣ କରାଯାଇଥାଏ। ଫର୍ଟିଲାଇଜେସନ୍ ସମୟରେ ଯଦି ଏକ୍ସ କ୍ରୋମୋଜୋମ୍ ଥିବା ସ୍ପର୍ମ ମହିଳାଙ୍କ ଏଗ୍ ସହିତ ମିଶେ, ତାହେଲେ ଝିଅ ସୃଷ୍ଟି ହୁଏ ଏବଂ ଯଦି ୱାଇ କ୍ରୋମୋଜୋମ୍ ଥିବା ସ୍ପର୍ମ ମହିଳାଙ୍କ ଏଗ୍ ସହିତ ମିଶେ, ତେବେ ପୁଅ ସୃଷ୍ଟି ହୁଏ। ତେବେ ଭ୍ରୂଣର କ୍ରୋମୋଜୋମାଲ ଲିଙ୍ଗ ନିର୍ଣ୍ଣୟ ପ୍ରାୟ ଗର୍ଭଧାରଣର 6 ସପ୍ତାହ ପରେ ହୋଇଥାଏ, ମାନେ ଗର୍ଭଧାରଣର ସିକ୍ସ ୱିକ୍ ପରେ ଶିଶୁ କନ୍ୟା କିମ୍ବା ଶିଶୁ ପୁତ୍ରର ଗଠନ ଆରମ୍ଭ ହୁଏ। ତଥାପି ଶିଶୁର ଲିଙ୍ଗ ନିର୍ଣ୍ଣୟ କରିବା ନିଜେ ଏକ ଲମ୍ବା ପ୍ରକ୍ରିୟା, ଯେଉଁଥିରେ ଗୋନାଡ ଏବଂ ଜନନାଙ୍ଗ ବିଶେଷ ଭୂମିକା ଗ୍ରହଣ କରିଥାଏ। ଇଏ ତ ଗଲା ଚିକିତ୍ସା ବିଜ୍ଞାନ ଭାଷାରେ ଗର୍ଭରେ ବଢ଼ୁଥିବା ଶିଶୁଟି ପୁଅ କିମ୍ବା ଝିଅ ଜାଣିବାର ପ୍ରୋସେସ୍। ଏବେ ଚାଲନ୍ତୁ ଆମେ ଜାଣିବା କି ଗର୍ଭବତୀ ମହିଳାଙ୍କୁ କିମ୍ବା ତାଙ୍କର ଅଭ୍ୟାସକୁ ଦେଖି କେମିତି ଆମେ ଅନୁମାନ କରିପାରିବା କି ତାଙ୍କ ଗର୍ଭରେ ପୁଅ ଅଛି ବା ଝିଅ ଅଛି। ସେଥିମଧ୍ୟରୁ ପ୍ରଥମ ଲକ୍ଷଣଟି ହେଉଛି କି ଯଦି ଜଣେ ଗର୍ଭବତୀ ମହିଳା ଖାଦ୍ୟ ଖାଇବା ପାଇଁ ଅତ୍ୟଧିକ ଇଚ୍ଛା କରନ୍ତି ନାହିଁ, ତେବେ ସେମାନଙ୍କର ପୁଅ ଜନ୍ମ ହେବାର ସମ୍ଭାବନା ଥାଏ। ଦ୍ୱିତୀୟଟି ହେଉଛି କି ଯଦି ଜଣେ ଗର୍ଭବତୀ ମହିଳା ଅଧିକରୁ ଅଧିକ ମିଠା ଏବଂ ଆଇସ୍କ୍ରିମ୍ ଖାଇବା ଆରମ୍ଭ କରନ୍ତି, ତେବେ ତାଙ୍କର ଝିଅ ଜନ୍ମ ହେବାର ସମ୍ଭାବନା ଥାଏ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ସ୍ତନର ଆକାର ବୃଦ୍ଧି ପାଇଥାଏ, ତେବେ ତାଙ୍କର ଝିଅ ଜନ୍ମ ହେବାର ସମ୍ଭାବନା ଥାଏ। ଯଦି ଗର୍ଭାବସ୍ଥାରେ ମୁଡ୍ ସୁଇଙ୍ଗସ୍ ହୋଇଥାଏ ଏବଂ ମହିଳା ଜଣକ ସବୁବେଳେ ବିନା କାରଣରେ ସର୍ବଦା ଦୁଃଖୀ ରହନ୍ତି, ତେବେ ପୁଅ ଜନ୍ମ ହେବାର ସମ୍ଭାବନା ଥାଏ। ଏହାଛଡ଼ା ଆଉ ଗୋଟେ କଥା ମଧ୍ୟ କହନ୍ତି କି ଯଦି ଜଣେ ମହିଳା ଗର୍ଭାବସ୍ଥାରେ ସୁନ୍ଦର ଦେଖାଯିବା ଆରମ୍ଭ କରନ୍ତି, ତେବେ ଏହା ଏକ ପୁତ୍ର ସନ୍ତାନ ଜନ୍ମ ହେବାର ସମ୍ଭାବନାକୁ ସୂଚିତ କରେ ଏବଂ ଯଦି ମୁହଁରେ ପିମ୍ପଲ୍ସ, ଅସ୍ୱାସ୍ଥ୍ୟକର ଚର୍ମ କିମ୍ବା କେଶ ହୋଇଯାଏ, ତେବେ ଝିଅ ଜନ୍ମ ହେବାର ସମ୍ଭାବନାର ସୂଚନା ହୋଇଥାଏ। କିନ୍ତୁ ଏହି ସବୁ ଗୁଡ଼ିକ ଏକ ଆକଳନ ବା ଏକ ଗେସ୍। ଏଇ ଜିନିଷ ଗୁଡ଼ିକ ସତ୍ୟ ବୋଲି ବିବେଚନା କରିବା ଉଚିତ ନୁହେଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲା କି ଗର୍ଭରେ ଶିଶୁର ଲିଙ୍ଗ କେବେ ନିର୍ଦ୍ଧାରିତ ହୋଇଥାଏ।